ସିଏ ଯେତେବେଳେ ତାକୁ ଜୟ ଜଗନ୍ନାଥ ପଚରାଗଲା, ସେ ଜୟ ଜଗନ୍ନାଥ କହୁ କି କ'ଣ କହୁ, ଇଏ ଯେଉଁ ମହିଳାମାନେ, ମହିଳାଟା ଯେଉଁ କଥା କହୁଛନ୍ତି, ତାର ରେସ୍ପନ୍ସ ଦେଉଛି, ସେଇଟା ବଡ଼ କଥା। ସେ ଜୟ ଜଗନ୍ନାଥ କହୁ କି ଜୟ ଶ୍ରୀରାମ କହୁ କି ଜୟ ସୀତା, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ପିମ୍ପୁଡ଼ି କଥା କହିବା, ଇଏ ତ ମୂଷା ତ ବହୁତ ବଡ଼ କଥା ହେଇଗଲା। ମୁଁ ନିଜେ ସେ ଭିଡ଼ିଓ କରିଛି ମଧ୍ୟ, ମୁଁ ନିଜେ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି ମଧ୍ୟ। ସେମିତି ମୁଁ କିଛି ଦେଖିନି। ଆଉ ଯେଉଁ ହାତ ପୋଜିସନଟା ଦେଖୁଛନ୍ତି, ଆଉ ମୂଷାଟାକୁ ଲୋକଟା କେମିତି ଧରିବ? ଏମିତି ଧରିବ, ଏମିତି ଧରିବ, ଆଉ ତାହେଲେ ମୂଷାଟାକୁ କ'ଣ ଏମିତି ତ ଧରିବନି ନା। ତାକୁ ବହୁତ ବେଫାଲତୁ କଥା ଏଇ ସବୁ। କିନ୍ତୁ ଏହା ଜାଣିଛ, ମୂଷାଟା ଟ୍ରେଣ୍ଡିଂ ମୂଷା, ପିଲାବେଳୁ ତାକୁ ଶିଖାଯାଇଛି। ଏମିତି ପିଲା ନ ଶିଖାଇଲେ କୌଣସି ଜୀବଜନ୍ତୁ କି ତମ ଗୋଟେ ମଣିଷ ପିଲାକୁ କିଛି କୁହନି, ମୋ ପିଲାବେଳୁ ଯିଏ କ'ଣ କହିଦେବ ନା। ପିଲାଙ୍କୁ ସଦାବେଳେ, ମଣିଷ ପିଲାକୁ ବଜ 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 ଜଲ୍ଦି ଜଲ୍ଦି ଫଟି ଉଠେ, ସାଇଲେଣ୍ଟ ହେଇଗଲେ ସେ ମୁଁ କହିଯିବ। ତେଣୁକରି ଟ୍ରେଣ୍ଡିଂ ମୂଷା ସିଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହଁ କି ନିନ୍ଦନୀୟ କଥା ବି ନୁହଁ। ଖରାପ କରିନାହାନ୍ତି, ଟ୍ରେଣ୍ଡ କରିଛନ୍ତି ଜୟ ଜଗନ୍ନାଥଙ୍କ। ଆରେ ମୂଷାଟାକୁ ଜୟ ଜଗନ୍ନାଥ କହିବାଟା କେଡ଼େ ବଡ଼ କଥା। ତେଣୁକରି ଆମେ ଗର୍ବ ଗୌରବ କରିବା କଥା ଯେ ଆମ ଦେଶରେ ଏଇଭଳିଆ ଲୋକ ବି ଅଛନ୍ତି, ପ୍ରାଣୀମାନଙ୍କୁ ବି ପ୍ରାଣୀ ଇଏ ଶିଖଉଛନ୍ତି, ତୁମ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଲୋକନାଥ କୁହନ୍ତୁ। ତେଣୁକରି ୟାକୁ ଅଳିଆ ନଜରରେ ଦେଖିବା ମୁଁ ଭାବୁଛି ବହୁତ ନିନ୍ଦନୀୟ। ଆଉ ନିଶ୍ଚିତ ଭାବରେ ମୂଷା କ'ଣ, ପିମ୍ପୁଡ଼ି ବି କହିବ।
ଗତ 4 ଦିନ ପୂର୍ବରୁ ଯେଉଁ ମହିଳା ଭାଇରାଲ ହେଇଥିଲେ, ଯିଏକି ସିଂହଦ୍ୱାର ସାମ୍ନାରେ ଆଣିକିରି ମୂଷା ଆଣିଥିଲେ ଏବଂ ଯାହା ଶୁଣା ହେଉଥିଲା ମୂଷା ଜୟ ଜଗନ୍ନାଥ କହୁଥିଲା। ନିଶ୍ଚିତ ଭାବରେ ଏବେ ଚର୍ଚ୍ଚାର ବିଷୟ ଯେ କି ମୂଷା ପ୍ରକୃତ ଜୟ ଜଗନ୍ନାଥ କହୁଥିଲା ନା ତାକୁ ସିଏ ତାକୁ କ'ଣ ଶିକ୍ଷା ଦେଇଥିଲେ ନା ତାକୁ କ'ଣ କ'ଣ କୌଶଳ କ୍ରମେ ତାକୁ ଶିଖାଉଥିଲେ। ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ହେଉଛି, ଆମେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ଥିଲେ ସେବାୟତ, ସିଏ ମଧ୍ୟ ଦେଖିଛନ୍ତି ପ୍ରକୃତରେ ଘଟଣା କ'ଣ, ଏଥିରେ କିଛି ଆଧ୍ୟାତ୍ମିକ ଘଟଣା ଅଛି କି ମୂଷାକୁ ଟ୍ରେନିଂ ଦିଆଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେବାୟତ, ସୁନା ସେବାୟତ ଅଛନ୍ତି, ସିଏ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ଆଜ୍ଞା, ଯେଉଁ ମହିଳା ଭାଇରାଲ ହେଇଛନ୍ତି, ଏବେ ଚର୍ଚ୍ଚା ହେଉଛି ଯେ ସିଏ ମୂଷାକୁ ଆଙ୍ଗୁଠିରେ ତାକୁ ଉସ୍କଉଛନ୍ତି କି କ'ଣ ସତ୍ୟତା ରହିଛି, ସେ କ'ଣ ଆଧ୍ୟାତ୍ମିକ ଘଟଣା ଅଛି ନା ତାକୁ ସିଏ କ'ଣ?
ମହାପ୍ରଭୁ କହିଛନ୍ତି, ମହାପ୍ରଭୁଙ୍କର ଯିଏ ଆରାଧନା କରେ, କୁହାଯାଏ ପଙ୍ଗୁ ଲଙ୍ଘୟତେ ଗିରି। ମୂଷା କ'ଣ, ପିମ୍ପୁଡ଼ି ବି କହିବ। ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତେ କହିବେ। ସେଇ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇଠି ଲୀଳା କରୁଛନ୍ତି। ତେଣୁକରି ଇଏ ବହୁତ ପୁରୁଣା କଥା, ବହୁତ ଗଭୀର କଥା, ଏବେ ସାଧାରଣ ଲୋକ ଜାଣିପାରିବେ ନାହିଁ। କିନ୍ତୁ କଥା ଆସିଲା ମହିଳା ଉପରେ, ମହିଳା ଭାଇରାଲ ହେବାକୁ ଏଠିକି ଆଇଛି, ସେୟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଠି କିଏ ଭାଇରାଲ ହେବାକୁ ଆସନ୍ତିନି। ଏଠି ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତେ ଆସନ୍ତି। ଆଉ ଓଡ଼ିଶାବାସୀ ଯେଉଁ କହୁଛନ୍ତି ଓଡ଼ିଶାବାସୀ ସରଳ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ସରଳ। ଏଠି ପଥରକୁ ବି ପୂଜା କରାଯାଏ, ପିମ୍ପୁଡ଼ିକି ପୂଜା କରାଯାଏ, ହାତୀକି ପୂଜା କରାଯାଏ। ଏଇଟା ତାଙ୍କର ଆମ ମହାପ୍ରଭୁ ପ୍ରତି ଏଇଟା ଆମର ସମ୍ମାନ, ମହାପ୍ରଭୁ ପ୍ରତି ଆମର ଏଇଟା ଉତ୍ସର୍ଗ। କଥା ଉଠିଲା ଯେ ମହିଳା କଥା, ମହିଳାଙ୍କର ଯଦି ମୁଁ ବି ତାଙ୍କ ଭିଡ଼ିଓ କରିଛି, ସେମିତି କିଛି ମୁଁ ଦେଖି କ'ଣ କେମିତି କରିଛନ୍ତି। କିନ୍ତୁ ଏଇଆ କି ଆନିମାଲ୍ସ ଲଭର୍ସ ଗୋଟେ ଅଛନ୍ତି, ଯେଉଁଟାକି ତାଙ୍କୁ ସଦାବେଳେ ସମସ୍ତେ, ଯେମିତିକି ଆମେ କି କୁକୁରକୁ ପୂଜା କରା, କି କୁକୁରକୁ ଭଲ ପାଇଲା, କିଏ ବାଘକୁ ଭଲ ପାଇଲା, କିଏ ସିଂହକୁ ଭଲ ପାଇଲା, କିଏ ସାପକୁ ଭଲ ପାଇଲା, ବିଭିନ୍ନ ପ୍ରକାର ଆନିମାଲ୍ସ ଲଭର ଅଛନ୍ତି। ସେଇଥିରୁ ଗୋଟେ ଇଏ ବି ତାଙ୍କର। ଶୁଣ, କୌଣସି ଜିନିଷ ଯେମିତି ଶୁଆକୁ ଆମେ ଶିଖେଇବା, ଯଦି ଶୁଆକୁ ଆମେ ଶିଖେଇବାନି ସେ ଜୟ ଜଗନ୍ନାଥ କହିବନି। ଶାରୀକି ଆମେ ଶିଖେଇବାନି, ଶାରୀ ବି ଜୟ ଜଗନ୍ନାଥ। ତାକୁ ଶିଖେଇବାକୁ ପଡ଼ିବ ପିଲାବେଳୁ। ହାତୀ ହଉ, ପିମ୍ପୁଡ଼ି ହଉ, ହାତୀ ବି ଗୋଟେ ଏଡ଼େ ବଡ଼ ହାତୀଟାକୁ ବି ଗୋଟେ ମଣିଷ ଆୟତ୍ତ କରିପାରୁଛି, ଯେହେତୁ ଉଠି କହିଲେ ଉଠ କହିଲେ ଉଠୁଛି, ବସ କହିଲେ ଉଠୁଛି। ତେଣୁକରି ମୂଷା ଗୋଟେ ସାମାନ୍ୟ କଥା। ମୂଷାକୁ ହଁ ଏଇଆ ହେଇପାରେ କି ମୂଷାଟାକୁ ସିଏ ପିଲାବେଳୁ ଯେତିକି ଲାଳନ ପାଳନ କରି ତାର ସ୍ନେହ ଶ୍ରଦ୍ଧାର ତାକୁ ଦେଇ ତାକୁ ଟ୍ରେଣ୍ଡିଂ କରିଛନ୍ତି। ତାକୁ ଟ୍ରେଣ୍ଡିଂ କରିସାରିଲା ପରେ ପିଲାବେଳୁ ତାକୁ ଜୟ ଜଗନ୍ନାଥ, ଇଏ ସିଏ, ଘର ଫ୍ୟାମିଲି ଏମିତି ସେ ରେସ୍ପନ୍ସ ଦେଉଛି। ଜୟ ଜଗନ୍ନାଥ କହୁ ୟା ନ କହୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ତା ପ୍ରତ୍ୟେକ କଥା ଯେ ରେସ୍ପନ୍ସ ଦେଉଛି ସେଇଟା। ଏଇଟାକୁ ହେଲା ଗୋଟେ ଟ୍ରେଣ୍ଡ କୁହାଯାଏ। ଏଇଟାକୁ କୁହାଯାଏନି ଯେ ତମକୁ ଜବରଦସ୍ତି ଆଙ୍ଗୁଠି ମାରି ଦଉ ଚୁ ଚୁ କରାଯିବ। କାହିଁକିନା ମୁଁ ନିଜେ ତାକୁ ଲକ୍ଷ୍ୟ କରିଛି, ମୋ ଭିଡ଼ିଓ ବି ଆପଣଙ୍କୁ ମୁଁ ବି କରିଛି, ତା ଭିଡ଼ିଓ ମଧ୍ୟ ମୋ ଇନଷ୍ଟାଗ୍ରାମରେ ଅଛି। ତେଣୁକରି ମୁଁ ଯେତିକି ଦେଖିଲି, ମୁଁ ଯେତିକି ପଚାରିଲି, ମୁଁ ତାଙ୍କ ହାତ ପୋଜିସନ୍ ବି ଦେଖିଛି, ମୁଁ ତାଙ୍କର ଇଏ ପୋଜିସନ୍। ମୂଷାଟା ଲୋକ କେମିତି ଧରିବେ? ଏମିତି ଧରିବେ, ଏମିତି ଧରିବେ, ଆଉ କେମିତି ଧରିବେ? ଏମିତି ମୂଷାଟାକୁ ଧରିପାରିବେ ନା ଯେମିତି ଧରିବା କଥା ଗୋଟେ। ସିଏ ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର ସେ କହିଛନ୍ତି, ତାକୁ ଆରାମରେ ସିଏ ତାକୁ ସୁଟ୍ରେ ପିନ୍ଧିଛନ୍ତି ସବୁ। କି ଲୋକ କହୁଛନ୍ତି ସୁଟ୍ର ଭିତରେ ଆଙ୍ଗୁଠି ପୁରେଇକି, ଭାଇ, ସୁଟ୍ର ଭିତରେ ଆଙ୍ଗୁଠି ପୁରେଉଛନ୍ତି କି ସୁଟ୍ର ବାହାରେ ଆଙ୍ଗୁଠି ପୁରଉଛନ୍ତି, ସେ ତାକୁ ଯତ୍ନର ସହିତ ଧରିଛନ୍ତି, କାଳେ ମୂଷାଟା ଗଳି ପଡ଼ିବ। ଅଲରେଡ଼ି ତା ମୂଷାର ଗୋଡ଼ ଫ୍ରାକ୍ଚର ପାଇଁ ଗୋଡ଼ ଖରାପ ହେଇଥିଲା। ତେଣୁ ତାଙ୍କର ଭଲ ପାଇବା ଯେହେତୁ ସିଏ ଧରିଛନ୍ତି। କିନ୍ତୁ ଏହା ସବୁ ସମ୍ପୂର୍ଣ୍ଣ ମିଛ। ଆଉ ବାକି ରହିଲା ସେ ମହିଳା ଭାଇରାଲ ହେବା, ସେ ଟୋଟାଲି ନୁହଁ। ସେ ମହିଳା ଟୋଟାଲି ଭାଇରାଲ ହେବାକୁ ଆସିନଥିଲେ। ପ୍ରଥମେ ପ୍ରୋଟନ୍ ଚାଲ, ପ୍ରଥମେ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ପେଜ୍ କରନ୍ତି, ଯେମିତିକି ମୁଁ ଗୋଟେ ଛୋଟିଆ ପେଜ୍ଟେ କରିଛି, ଯେମିତି ଅନ୍ୟ ଲୋକ ଜଗନ୍ନାଥଙ୍କ ପାଇଁକା ଛୋଟିଆ ପେଜ୍ କରିଛି, ଜଗନ୍ନାଥ ପ୍ରଚାର ପ୍ରସାର କରିବା ପାଇଁ। ସେମାନେ ସକାଳୁ ପହରୁ ଭିଡ଼ିଓ କଲାବେଳକୁ ସିଏ ଆସିଲା ଦର୍ଶନ କରିବାକୁ। ଦର୍ଶନ ଯେତେବେଳେ କରିବାକୁ ଆସିଛନ୍ତି, କୌଣସି ବଡ଼ ଚ୍ୟାନେଲ୍ ତାକୁ ଭିଡ଼ିଓଗ୍ରାଫି କରିନାହାନ୍ତି। ଛୋଟ ଛୋଟ ଚ୍ୟାନେଲରେ, ଯେଉଁ ସୋସିଆଲ ମିଡ଼ିଆ ଚ୍ୟାନେଲ୍, କାହିଁକିନା ସଦାବେଳେ ଏଇଠି ରୁହନ୍ତି ଜଗନ୍ନାଥ ପ୍ରଚାର ପ୍ରସାର କରିବାକୁ। ମୋର ଗୋଟେ ଚ୍ୟାନେଲ୍, ଏମିତି ତିନି ଚାରି ଜଣ 5 10 ଜଣଙ୍କ ଚ୍ୟାନେଲ୍ ଗୋଟେ ଗୋଟେ ଅଛି ସୋସିଆଲ ମିଡ଼ିଆରେ। ସେମିତି ଆଉ ଜଣେ ଥିଲେ ତ ସିଏ ଯେତେବେଳେ ଦର୍ଶନ କରିବାକୁ ଯୋଡ଼େ ମୂଷା, ବଡ଼ ଗୁଦୁଲି ଗୁଦୁଲିଆ ମୂଷା ଯୋଡ଼େ ଆଇଛନ୍ତି, ଆଉ ଭିନ୍ନ ଭିନ୍ନ ଏକ ମୂଷା ସିଏ ଅଛନ୍ତି।
ତେଣୁକରି ସମସ୍ତେ ଦେଖିଲେ, ଆରେ ବଢ଼ିଆ ବଢ଼ିଆ ମୂଷା ତ। ତେଣୁକରି ସେ ମୂଷାକୁ ଦେଖି କିଛି ଲୋକ ଭିଡ଼ିଓ କଲେ। ଭିଡ଼ିଓ କଲେ, କହିଲେ ନା, ସେ କହିଲେ, ସିଏ କହିଲେ ଯେ ମୂଷା ଆମର ବି ଜୟ ଜଗନ୍ନାଥ କହୁଛି। ତେଣୁକରି ସିଏ ଯେତେବେଳେ ତାଙ୍କୁ ଜୟ ଜଗନ୍ନାଥ ପଚାରାଗଲା, ସେ ଜୟ ଜଗନ୍ନାଥ କହୁ କି କ'ଣ କହୁ, ଇଏ ଯେଉଁ ମହିଳାମାନେ, ମହିଳାଟା ଯେଉଁ କଥା କହୁଛନ୍ତି, ତାର ରେସ୍ପନ୍ସ ଦେଉଛି, ସେଇଟା ବଡ଼ କଥା। ସେ ଜୟ ଜଗନ୍ନାଥ କହୁ କି ଜୟ ଶ୍ରୀରାମ କହୁ କି ଜୟ ସୀତା, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ପିମ୍ପୁଡ଼ି କଥା କହିବା, ଇଏ ତ ମୂଷା ତ ବହୁତ ବଡ଼ କଥା ହେଇଗଲା। ତେଣୁକରି ଦେଖିବା ଲୋକ ଦେଖିବେ, ଆଉ ନ ସହିବା ଲୋକ ବି ନ ସହିବେ। ତେଣୁକରି ଇଏ ସମ୍ପୂର୍ଣ୍ଣ ମହିଳାଙ୍କୁ ବ୍ଲେମ୍ କରିବା ମୋ ପ୍ରତି ବହୁତ ନିନ୍ଦନୀୟ, କାହିଁକିନା ମହିଳା ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଆସନ୍ତିଲେ, ସିଏ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କୁ ତାଙ୍କର ଫ୍ୟାମିଲି ମେମ୍ବର ଯେହେତୁ ସେ ମୂଷାଟା ପିଲାବେଳୁ ତାକୁ ପାଳିଛନ୍ତି, ସେ ସେଇ ମୂଷାକୁ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତାକୁ ବେଫାଲତୁ କଥା।
ସିଏ ମଧ୍ୟ ଅଭିଯୋଗ, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କି ମୋତେ ବାପା ମା ମଧ୍ୟ ଡାକୁଛନ୍ତି, ଅନେକ ଲମ୍ବା ଲମ୍ବା ୱାର୍ଡ଼ ମଧ୍ୟ ସେ ମାନେ କହୁଛନ୍ତି।
ନା, ଲମ୍ବା ଲମ୍ବା ୱାର୍ଡ଼ ଯଦି ଆମେ ମୂଷା କ'ଣ କହିବ? ଯେମିତି କୁକୁର ଭୁକିବ, ହାତୀ ତାର ଆବାଜ ଦେବ, ଯେମିତି ଶୁଆ ଯେମିତି କହିବ, ତେଣୁ ମୂଷା ତା ଜାତିରେ, ତା ଲେବୁଲରେ, ତା ଶବ୍ଦଟା ସେ ୟୁଜ୍ କରିବ। ଚୁ ଚୁ ଛଡ଼ା ଯୋଉ ସୁ ସୁ କରିବନି କି କିଁ କିଁ କରିବନି। ତା ଶବ୍ଦଟା ସେ ତା ଶବ୍ଦ ସହିତ ସେ ଯେତିକି ପାରିବ, ସେ ସେତିକି ଦି ଶବ୍ଦ ହଉ କି ତିନି ଶବ୍ଦ, ଚୁ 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 ଚୁ, ଏମିତି କିଛି ଶବ୍ଦ ଅଛି। ଆଉ ତ ଶୁଆ ଭଳିଆ କଥା କହିବନି, ତେଣୁ କଥାର ସକ୍ଷମତାର ନାହିଁ। ମହାପ୍ରଭୁ ଯାହାକୁ ଯେତିକି ବରଦାନ ଦେଇଛନ୍ତି, ଶାଢ଼ୀ କହିବ, ଶୁଆ କହିବ, ନାହାକା ଶୁଆ କହିବ, ଆଉ କୁକୁର ତ କହିପାରିବନି। କୁକୁର ଭୋ ଭୋ ହବ। ତମେ ତେଣୁ କୁକୁର ଟମି ଇଆଡ଼ା ଦୌଡ଼ିକି ଆସିବ, ଏ ବସ୍ ବସିବ, ଏ ଉଠ ଉଠିବ। ତେଣୁ ଇଏ ଟ୍ରେନିଂ କୁହାଯାଏ। ସିଏ ବହୁତ ଭଲ ଲାଗିଲା ଯେ ଇଏ ଜଗନ୍ନାଥଙ୍କ ପାଇଁକା ସିଏ ଟ୍ରେନିଂ ଦେଇଛି। ଆଉ ଆଶା ବିଶ୍ୱାସ, ମୁଁ ବହୁତ ଗର୍ବ କରୁଛି ଯେ କାହିଁକିନା ମୂଷାଟାକୁ ବି ଆଧ୍ୟାତ୍ମିକରେ ସେ ପୁରେଇଛନ୍ତି। ଆଉ ମାନେ ବଙ୍ଗୀୟ ଯୁବତୀ, ମୁଁ ବି ଜାଣିଛି କି ଯାଜପୁର ନା କଲିକତାରେ ତାଙ୍କର ରୁହନ୍ତି, ବିଶେଷ ମୋର ଜାନକାରୀ ତାଙ୍କ ସପକ୍ଷରେ ନାହିଁ। ତଥାପି ମୁଁ କୌଣସି ତାଙ୍କୁ ବ୍ଲେମ୍ କରିବିନି। ଆସିଥିଲେ ଦର୍ଶନ କରିବାକୁ, ଆଉ ମହିଳାଙ୍କୁ ବ୍ଲେମ୍ କରିବା କୌଣସି ଆବଶ୍ୟକତା ନାହିଁ। ଆଉ ସିଏ ବି ଆସିକି କହୁନଥିଲେ ଯେ ମୋ ଭିଡ଼ିଓ କର, ସିଏ ବି ଆସି କହୁନଥିଲେ ଯେ ମୂଷାଟାକୁ ଦେଖ। ସିଏ ଆସିଥିଲେ ଦର୍ଶନ କରିବା ପାଇଁ। ଦର୍ଶନ କରିବା ଅବସ୍ଥାରେ ଲୋକ ତାଙ୍କୁ ଦେଖିଲେ, ଯୋଉଟା ମୂଷା ବହୁତ ସୁନ୍ଦରିଆ ସୁନ୍ଦରିଆ ମୂଷା ସ୍ୱେଟର ପିନ୍ଧିଛନ୍ତି। ଲୋକ ତାଙ୍କ ପାଖକୁ ଗଲେ, ତାକୁ କହିଲେ ଯେ ନା କ'ଣ ନା ଇଏ ମୋ ମୂଷା ଜଗନ୍ନାଥଙ୍କୁ ଭଲ ପାଆନ୍ତି। ତ ଯେମିତି ଭଲ ପାଆନ୍ତି, ଯେମିତି ସେ ରେସ୍ପନ୍ସ ଦେଲା ବେଳକୁ ସେ ରେସ୍ପନ୍ସ ଦେଇଛି, ସେ ରେସ୍ପନ୍ସଟା ହିଁ ବଡ଼ କଥା। କାହିଁକି ନା ଏତିକି ଯେ ସିଏ ଶିଖଉଛି, ଝିଅଟା ଶିଖଉଛନ୍ତି କି ଜୟ ଜଗନ୍ନାଥ କହ। ଝିଅ ତ ଆଉ କିଛି ବାଜେ ଜିନିଷ ଶିଖଉନି କି ଆଉ ଓଡ଼ିଶାବାସୀକି କେହି ବୋକା କରୁନାହାନ୍ତି। ଓଡ଼ିଶାବାସୀ ସଦାସର୍ବଦା ଜଗନ୍ନାଥଙ୍କ ପାଇଁକା ଅଛନ୍ତି, ରହିବେ। ଆଉ କିଛି ଲୋକ ସହ୍ୟ କରିପାରନ୍ତିନି। କିଛି ଲୋକ କୁହନ୍ତି, ଆରେ ଭିଡ଼ିଓ ଭାଇରାଲ ହେବା ପାଇଁ, ମାନେ ତାଙ୍କ ଭିଡ଼ିଓକୁ ବ୍ଲେମ୍ କରିବି କିଛି ଲୋକ ଉଠିଯାନ୍ତି। ଯେମିତି ଭିଡ଼ିଓ ଏଇନା ଭାଇରାଲ ଚାଲିଛି ନା, ଆରେ ସମସ୍ତେ କହିବେ ପଜିଟିଭ, ପଜିଟିଭ କରିବା ନୁହଁ, ଆମେ ଗୋଟେ ନେଗେଟିଭ କରିବା। ନେଗେଟିଭ କଲେ କ'ଣ କି ପଜିଟିଭ ଲୋକ ଦେଖିଲେ, ନେଗେଟିଭ ଲୋକ ଦେଖିଲେ। ତେଣୁକରି ଏହା ନିନ୍ଦନୀୟ ବହୁତ। ମହିଳାକୁ କୌଣସି ମାତ୍ରାରେ ବ୍ଲେମ୍ କରନି। ସେ ମହିଳା ସେମିତି କିଛି ଉଦ୍ଦେଶ୍ୟରେ ଆସିନାହାନ୍ତି, ମୁଁ ଯେତିକି ଜାଣିଛି। ଅବଶ୍ୟ କାହା ମନରେ କ'ଣ ଥିବ ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି, ମହିଳା ଜମା ସୋଇଂ ନେଚରରେ ସେ ଆସିନଥିଲେ।
ଏବେ ଆଜ୍ଞା ଚର୍ଚ୍ଚା ହେଉଛି, ଯେହେତୁ କଳିଯୁଗ ବର୍ତ୍ତମାନ ଶେଷ ହେବାରେ ଏବଂ ଘୁଷୁରୀ ମନ୍ଦିର ପାଖରେ ଆସିଲା ଏବଂ ମୂଷା ଆସିଲେ ଏବଂ ମାନେ ଆଜି ବିଲୁଆ ମଧ୍ୟ ବଡ଼ଦାଣ୍ଡରେ ବୁଲିଲା। ଏମିତି ଗୋଟେ ଆଧ୍ୟାତ୍ମିକ ଉପରେ ଆପଣ ଜାଣିଥିବେ ନିହାତି ଭାବରେ ଯେ ଗୋଟେ କୁହାହେଉଛି ନାଇଁ ଠାକୁରଙ୍କର ଶେଷ ମାନେ ପଶୁ ପକ୍ଷୀ ମଧ୍ୟ ଆସୁଛନ୍ତି ଏଇ ବିଷୟରେ।
ମହାପ୍ରଭୁ ସମସ୍ତଙ୍କୁ ନିଜ କୋଳେଇଛନ୍ତି। ଆପଣ ଜାଣିଥିବେ, କୁତାମ ଚଣ୍ଡୀ ବି ମନ୍ଦିରରେ ପୂଜା ପାଆନ୍ତି, ତାର ବି ତଥ୍ୟ ଆପଣ ଜାଣିଥିବେ। କୁତାମ ଚଣ୍ଡୀ ଯେତେବେଳେ ଭୋଗ ମାରା ହେଇଯାଏ, ଅଟୋମେଟିକ୍ ଗୋଟେ ମନ୍ଦିର ଭିତରେ କୁକୁର ବୁଲେ। ଆମେ ସେତେବେଳେ ଜାଣିଛୁ ନା ଭୋଗ ଦିଅ ନାହାନ୍ତି କି ଭୋଗ ମାରା ହେଇଯାଇଛି। ସେମିତି ମହାପ୍ରଭୁଙ୍କ ପ୍ରତି ଗୋଟେ ଦେଖା ମଝିରେ ଗୋଟେ ଚିଲ, ଶହ ଶହ ଚିଲ ଉଡ଼ୁଥିଲେ, କିଛି ସଂକେତ ଥାଏ, ମାନେ ଗୋଟେ ସଂକେତ ଯେ ଆଗକୁ କିଛି ଭଲ ହେବ କି ଖରାପ ହେବ। ମହାପ୍ରଭୁ ସଂକେତ, ବାନା ଉଡ଼ିଯାଏ। ମହାପ୍ରଭୁ ସଂକେତ ଯେମିତି ଫନି ଉଡ଼ୁ ଉଡ଼ୁ ଯେଉଁ ଆଇଲା, ବାନା ତା ପୂର୍ବରୁ ଉଡ଼ି ଯାଇଥିଲା। ଆଉ କୋଭିଡ଼ ବେଳେ ବି ବାନା ଉଡ଼ି ଯାଇଥିଲା। ମହାପ୍ରଭୁ ଗୋଟେ ସଂକେତ ଦିଅନ୍ତି ଯେ କିଛି ଅଘଟଣ ଘଟିବ, ଇଏ ଗୋଟେ ସଂକେତ ମାତ୍ର। ମୂଷା କଥାରେ ସେମିତି କିଛି ନାହିଁ। ମୂଷା କ'ଣ ମନକୁ ଆଇଲା ତାକୁ? ମୂଷା ଗୋଟେ ଆନିମାଲ୍ସ ଲଭରଟେ ନେଇକି ଆସିଥିଲା। ଆଉ ତା ସହିତ ଗୋଟେ ଖରାପ ଭଲ ଚିନ୍ତାଧାରା କରିବା ମୋ ପ୍ରତି ବହୁ ମୂର୍ଖ, ମାନେ ମୁଁ ଭାବୁଛି ମୂର୍ଖାମିର କାରଣ। ତେଣୁକରି କୌଣସି ମୁହୂର୍ତ୍ତରେ ସେ ମହିଳା ସେ ମୂଷା ଉପରେ ମୁଁ ଯେତିକି ଦେଖିଛି ଅତ୍ୟାଚାର କରିନି। ତାଙ୍କର ସେ ଟ୍ରେଣ୍ଡିଂ ମୂଷା ସିଏ ଟ୍ରେଣ୍ଡ କରିକି ଆଣିଥିଲେ। ଆଉ ସବୁଠୁ ଟ୍ରେଣ୍ଡ ତ କିଛି ଖରାପ କରିନାହାନ୍ତି, ଟ୍ରେଣ୍ଡ କରିଛନ୍ତି ଜୟ ଜଗନ୍ନାଥଙ୍କ। ଆରେ ମୂଷାଟାକୁ ଜୟ ଜଗନ୍ନାଥ କହିବାଟା କେଡ଼େ ବଡ଼ କଥା। ତେଣୁକରି ଆମେ ଗର୍ବ ଗୌରବ କରିବା କଥା ଯେ ଆମ ଦେଶରେ ଏଇଭଳିଆ ଲୋକ ବି ଅଛନ୍ତି, ପ୍ରାଣୀମାନଙ୍କୁ ବି ପ୍ରାଣୀ ଇଏ ଶିଖଉଛନ୍ତି, ତୁମ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଲୋକନାଥ କୁହନ୍ତୁ। ତେଣୁକରି ୟାକୁ ଅଳିଆ ନଜରରେ ଦେଖିବା ମୁଁ ଭାବୁଛି ବହୁତ ନିନ୍ଦନୀୟ। ଆଉ ନିଶ୍ଚିତ ଭାବରେ ମୂଷା କ'ଣ, ପିମ୍ପୁଡ଼ି ବି କହିବ, ଆଉ ମୋତେ ମାନେ ପୋକ ବି କହିବ ଜୟ ଜଗନ୍ନାଥ। କାହିଁକି ନା ଇଏ ଜଗନ୍ନାଥଙ୍କ ଦେଶ, ଆଉ ଇଏ ରାମଙ୍କ ଦେଶ, ଆଉ ଇଏ ମହାଦେବଙ୍କ ଦେଶ। ଏଠି ଆଙ୍କ ବେଳେ ପଙ୍ଗୁ ଲଙ୍ଘୟତେ ଗିରି, ଯାହାର ଗୋଡ଼ ନାହିଁ, ଯାହାର ହାତ ନାହିଁ, ଯାହାର କାନ ନାହିଁ, ସବୁ କିଛି କରିପାରିବ ମହାପ୍ରଭୁଙ୍କ ଆଶୀର୍ବାଦ। ମୂଷା ତ ବହୁତ ବଡ଼ କଥା। ତେଣୁକରି ସେ ମହିଳାକୁ କିଛି ବ୍ଲେମ୍ ନ କରି ନିଶ୍ଚିତରେ ପଜିଟିଭରେ ରୁହନ୍ତୁ। ଆଜି ମହିଳା କୌଣସି ଭାଇରାଲ ହେବାକୁ ଆସିନି। ତା ବିଷୟରେ ଆମେ ଅତିଥି ଦେବ ଭବ, ତା ବିଷୟରେ ଆମେ କୌଣସି ନିନ୍ଦନୀୟ ଟିପ୍ପଣୀ ଦେବାଟା ମୁଁ ଭାବୁଛି ବହୁତ ଖରାପ କଥା। ଆଉ ଆପଣ ବି ଆକୁ ସପୋର୍ଟ କରିକି ନିହାତି ଭାବରେ ନିଜେ ଖରାପ ହୁଅନ୍ତୁ।
ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆ ତାକୁ ନେଗେଟିଭ କମେଣ୍ଟ ସବୁ ଦେଖନ୍ତୁ।
ସୋସିଆଲ ମିଡ଼ିଆ ଲୋକ ଜାଣନ୍ତିନି। ଦେଖନ୍ତୁ, ଗୋଟେ ଲୋକଟେ କୁହାଯାଏ କାନ କଥା ଶୁଣିବନି, ଯେଉଁଠି ନିଜେ ସ୍ପଷ୍ଟ ଭାବରେ ସେଇଠି ନ ଠିଆ ହେଇଛ, କିଏ ଯଦି ଏଇନେ ଜଣେ କହିଦେଲା, କହିଲା ଜାଣିଲୁ ଇଏ ଗୋଟେ ଧର ତମର ମୋର କଥା ଚାଲିଛି, ଗୋଟେ ଲୋକଟାକୁ ଗୋଟେ ରୋଲର ଜାପଟାଟେ ଦେଇଦେଲା, ସିଏ ତାକୁ ଦେଖିଲା, ସିଏ ତାକୁ ଦେଖିଲା ବେଳକୁ ଅନ୍ୟ ଲୋକକୁ ସିଏ କହିଲା ଜାଣିଲୁ ଏଇ ଲୋକଟାକୁ କ'ଣ କଲେ 5 ଜାପଟା ଦେଲା। ସିଏ ତାକୁ କହିଲା, ସେ କହିଲା ଜାଣିଲୁ ସେ ଲୋକଟା ଠିଆ ହେଇଥିଲା ପୁରା ଠେଙ୍ଗା, ଗୋଟା ଠେଙ୍ଗା ଯେଉଁ ଗୋଟେ ବଡ଼ ବଡ଼ ବାଡ଼ିରେ ପିଟି ଦେଇଗଲା। ସିଏ ଆଉ ଗୋଟେ ଲୋକକୁ ସେମିତି କହିଲା, ଆରେ ଜାଣିଲୁ ମୁଁ ଯାଇଥିଲି କି ହଣା କଟାକିରେ। ଏ ଲୋକଙ୍କ କଥା ଏମିତି ଗଡ଼ି ଗଡ଼ି ଯିବ, କିଛି ଧକ୍କା ଦେଇଥିବ ସିଏ ଗୁଡ଼େ କଥା କହିବେ। କିନ୍ତୁ ଗୋଟେ ସେ ଲୋକଙ୍କର କାହିଁକିନା ଲୋକ ଦେଖିନାହାନ୍ତି ସ୍ପଷ୍ଟ ଭାବରେ, ମାନେ ସବୁ ଲୋକ ନୁହଁ, କିଛି ଲୋକ ଅନ୍ୟ ଲୋକଙ୍କର ପସନ୍ଦ, ଆରେ ଗୋଟେ ଝିଅଟେ ପଳେଇଲା ରେ, ଆରେ ଝିଅଟେ ଭାଇରାଲ ହେଲା ରେ, ଆରେ ଝିଅଟା ଏତେ ଉପରକୁ ପଳେଇଲା ରେ, ଆରେ ଝିଅ, ଏସବୁ ଥଟ୍ ଗୁଡ଼ା, ଏସବୁ ଚିନ୍ତାଧାରା ଗୁଡ଼ାକ ହୀନ ମାନସିକତାର ଚିନ୍ତାଧାରା। ତେଣୁକରି ଏଇ ଚିନ୍ତାଧାରାଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ, ଯେଉଁମାନେ ଭଲ ଲୋକ ବି ସେ ଜଗନ୍ନାଥଙ୍କ ଲୋକ ନା, ଯେଉଁମାନେ ଭଲ ଲୋକ ବି କନଫ୍ୟୁଜ୍ ହେଇଯାଆନ୍ତି, ଆରେ ସତରେ ସେୟା ହେଇଛି, କିନ୍ତୁ ସତରେ ନୁହଁ। ମୁଁ ନିଜେ ସେ ଭିଡ଼ିଓ କରିଛି ମଧ୍ୟ, ମୁଁ ନିଜରେ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି ମଧ୍ୟ, ସେମିତି ମୁଁ କିଛି ଦେଖିନି। ଆଉ ଯେଉଁ ହାତ ପୋଜିସନଟା ଦେଖୁଛନ୍ତି, ଆଉ ମୂଷାଟା ଲୋକଟା କେମିତି ଧରିବ, ଏମିତି ଧରିବ, ଏମିତି ଧରିବ, ଆଉ ତାହେଲେ ମୂଷାଟାକୁ କ'ଣ ଏମିତି ତ ଧରିବନି ନା। ତେଣୁ ବହୁତ ବେଫାଲତୁ କଥା ଏସବୁ। କିନ୍ତୁ ଏହା ଜାଣିଛ, ମୂଷାଟା ଟ୍ରେଣ୍ଡିଂ ମୂଷା, ପିଲାବେଳୁ ତାକୁ ଶିଖାଯାଇଛି। ଏମିତି ପିଲା ନ ଶିଖାଇଲେ କୌଣସି ଜୀବଜନ୍ତୁ କି ତମ ଗୋଟେ ମଣିଷ ପିଲାକୁ କିଛି କୁହନି, ମୋ ପିଲାବେଳୁ ଯିଏ କ'ଣ କହିଦେବ ନା, ପିଲାଙ୍କୁ ସଦାବେଳେ ମଣିଷ ପିଲାକୁ ବଜ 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 ଜଲ୍ଦି ଜଲ୍ଦି ଫଟି ଗୋଟେ ସାଇଲେଣ୍ଟ ହେଇଗଲେ ସେ ମୁଁ କହିଯିବ। ତେଣୁକରି ଟ୍ରେଣ୍ଡିଂ ମୂଷା ସିଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହଁ କି ନିନ୍ଦନୀୟ କଥା ବି ନୁହଁ। ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ, ଆଉ ନିନ୍ଦିବା ବି କିଛି ଆବଶ୍ୟକତା ନାହିଁ। ଆଶ୍ଚର୍ଯ୍ୟ ହେବାର କଥା କାହିଁକି ନାହିଁ ନା, ଟ୍ରେଣ୍ଡ ଗଲେ ସମସ୍ତେ କହିପାରିବେ। ଆଉ ନିନ୍ଦନୀୟ କାହିଁକି ନୁହଁ? କାହିଁକି ନା ସେ କିଛି ଖରାପ ଶିଖେଇନି, ସେ ଜୟ ଜଗନ୍ନାଥ ଶିଖେଇଛି। ତେଣୁକରି ଆଶା ଓ ବିଶ୍ୱାସ, ଆମ ଓଡ଼ିଶାବାସୀ ହଉ, ଓଡ଼ିଶା ବାହାରବାସୀ ହଉ, ଅତିଥି ଦେବ ଭବ, ଆମ ଧାମକୁ ଯିଏ ଆଇଛି ଆମେ ତାଙ୍କୁ ଭଗବାନ ସଦୃଶ ମାନିବା। ତେଣୁ କୌଣସି ମହିଳାଙ୍କୁ ଯଦି ଅପମାନ ହେବ, ନିହାତି ଭାବରେ ଜଗନ୍ନାଥ ରାଗିବେ କି ଜଗନ୍ନାଥ କ୍ରୋଧ କରିବେ, କାହିଁକିନା ମହାପ୍ରଭୁ ସଦାସର୍ବଦା ନାରୀଙ୍କୁ ଶୀର୍ଷ ଭାଗରେ ରଖିଛନ୍ତି ଆପଣ ତାଙ୍କ ମଥା ଉପରେ। ତେଣୁକରି ବେଫାଲତୁ କଥା ନ କହି ଜୟ ଜଗନ୍ନାଥ କହି ସମସ୍ତେ ଏକଜୁଟ ହେଇକି ଏମିତି ସମସ୍ତେ ସମସ୍ତ ଘରେ ଯାହା ଯାହା ପ୍ରାଣୀ ଅଛନ୍ତି, ଯାହା ଯାହା ଜୀବ ଅଛନ୍ତି, ସମସ୍ତେ ତମ ପ୍ରାଣୀକି ସୁଖାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଚୁନିଆ ସେବାୟତ ନୃସିଂହ ମହାପାତ୍ର। ନିହାତି ଭାବରେ ସିଏ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଏବଂ ସିଏ ମଧ୍ୟ ଭିଡ଼ିଓ ମଧ୍ୟ କରିଛନ୍ତି ଏବଂ ସିଏ ଯାହା କହୁଥିଲେ, ମହିଳା ଜଣକ ଭାଇରାଲ ହେବା ପାଇଁ ଆସିନଥିଲେ, ସିଏ ଦର୍ଶନ କରିବାକୁ ଆସିଥିଲେ ଏବଂ ତାଙ୍କର ପାଳିତ ପଶୁ ମୂଷା ଯେହେତୁ ସିଏ ପିଲାଦିନୁ ରଖୁଛନ୍ତି, ତାଙ୍କୁ ନିଜେ ସେ ଟ୍ରେନିଂ ଦେଇଛନ୍ତି ଜୟ ଜଗନ୍ନାଥ କହିବା ପାଇଁ ବା ଯାହା ବି ଶିଖେଇଛନ୍ତି ତା ମାଧ୍ୟମରେ ସିଏ କରିଛନ୍ତି। କିନ୍ତୁ ଯାହା ଭାଇରାଲ ହେଇଛି ଏବଂ ଯାହା ଚର୍ଚ୍ଚା ହେଉଛି, ଆଧ୍ୟାତ୍ମିକ ଯୁଗରେ ହେଉ କିମ୍ବା ମୂଷାକୁ ଟ୍ରେନିଂ କିମ୍ବା ମିଛ କରିବା ପାଇଁ କି କୌଣସି ସତ୍ୟତା ନାହିଁ। ନିହାତି ଭାବରେ ମହିଳା ଜଣକ ମୂଷା ପାଳିତ ମୂଷା ହିସାବରେ ଆଣିକିରି ମନ୍ଦିରକୁ ଆସିଥିଲେ ଏବଂ କୌଣସି ଶିକ୍ଷା ଅନୁସାରେ ଜୟ ଜଗନ୍ନାଥ କହିଥିଲେ। ପୁରୀରୁ କ୍ୟାମେରା ଦୀପକ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।